ତୁମ ଅନ୍ନଦାତା, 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 ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
କଦଳୀ ଫସଲରେ ପତ୍ରଦାଗ ବା ସିଗାଟୋକା ରୋଗର ପରିଚାଳନା। ଗାଲିଗଜା ବିହନ ବୁଣା ଯନ୍ତ୍ର ବା ଡ୍ରମ୍ ସିଡର।
ଚାଷୀ ଭାଇମାନେ, ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା କଦଳୀ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ କଦଳୀ ଫସଲର ସବୁଠାରୁ ବଡ଼ ଶତ୍ରୁ ହେଲା କେତେକ ପ୍ରକାର ମାରାତ୍ମକ ରୋଗ ଓ ପୋକ। ଏ ରୋଗର ପ୍ରତିକାର କିପରି କରାଯାଏ ସବୁ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ଆମର ଆଜି ଦେଖିବା ଆମର ଫିଲ୍ଡରେ କ'ଣ ଫ୍ରୁଟ୍ ପ୍ଲାଣ୍ଟରେ ଆମର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, କଦଳୀ ଗଛରେ ଆମର କ'ଣ ପ୍ରୋବ୍ଲେମ୍ ହେଇଥାଏ, ରୋଗ ପୋକ ହେଇଥାଏ, ଆମେ ତା ବିଷୟରେ ଆଜି ଜାଣିବା। ଆମର ମୁଖ୍ୟତଃ ଗୋଟେ ରୋଗ ଦେଖିବାକୁ ଗଲେ ସିଗାଟୋକା ଡିଜିଜ୍। ସିଗାଟୋକା ଡିଜିଜ୍ ଆମର ବାନାନା ଗଛରେ ଯେତେବେଳେ ଦେଖାଯାଇଥାଏ, ସେଟା ଗୋଟେ ହେଉଛି ଗୋଟେ ଫଙ୍ଗାଲ ଡିଜିଜ୍। କେବଳ ସେଟା ହେଉଛି କଦଳୀ ଗଛର ପତ୍ରକୁ ହିଁ ଆଟାକ୍ କରିଥାଏ। ତାର ଆମେ ସିମ୍ପଟମ୍ ଜାଣିବା। ସିମ୍ପଟମ୍ ଆମେ କହିଲେ କ'ଣ ବୁଝେ? ରୋଗର ଆମେ ଲକ୍ଷଣ ଜାଣିବା। ରୋଗର ଲକ୍ଷଣ ନ ଜାଣିଥିଲେ ଆମେ ରୋଗ ପାଇଁ ମେଡିସିନ କିଣିପାରିବା ନାହିଁ। ତେଣୁକରି ପ୍ରଥମେ ତାର ଆମେ ରୋଗର ସିମ୍ପଟମ୍ସ ଆମେ ଜାଣିବା। ରୋଗର ସିମ୍ପଟମ୍ସ ଆମେ କ'ଣ କ'ଣ ହେଲା, ଆମେ କଦଳୀ ଗଛରେ ଫାଷ୍ଟ କ'ଣ ହେବା କି ପତ୍ରରେ ନାଲି କଲରର, ରେଡ୍ କଲରର ଦାଗ ଦାଗ ଦେଖାଯାଏ। ଧୀରେ ଧୀରେ ସେ କ'ଣ କରିବ କି ଆପଣଙ୍କ ଗ୍ରେ କଲରର ସ୍ପଟ୍ ହେଇକି ଭିତରେ ୟେଲୋ କଲରର ହୋଲୋ ରିଙ୍ଗ ହେଇକି ଦେଖାଯିବ। ମାନେ ଆପଣଙ୍କର ହଳଦିଆ ରିଙ୍ଗ ହେଇକି ଚାରିପଟ ଆଙ୍କ ଗ୍ରେ କଲର, ପାଉଁଶିଆ ରଙ୍ଗର ଗୋଟେ ଗୋଲ ଗୋଲ ସ୍ପଟ୍ ଦେଖାଯିବ। ଏଇ ରୋଗଟି ଯେତେବେଳେ ବ୍ୟାପେ, ବହୁତ ଜଲ୍ଦି ବ୍ୟାପିଯାଏ। ବହୁତ ଜଲ୍ଦି ସ୍ପ୍ରେଡ୍ କରିବା ଦ୍ୱାରା, ରୋଗଟି ବ୍ୟାପିବା ଦ୍ୱାରା ପତ୍ରଟି ଆମର ଶୁଖିଯିବ। ତାପରେ ଆମର କ'ଣ କରିବ କି ପତ୍ର ଝଡ଼ା ଦେଇଦିଏ। ଏହି ରୋଗ ହେଲେ ମିନିମମ୍ ଆପଣଙ୍କର 50% ଅମଳ ନିହାତି ଭାବରେ କମିଯିବ। ଆମକୁ ଦେଖିବାକୁ ଗଲେ ସିଗାଟୋକା ଆମର କେତେ ପ୍ରକାର ଅଛି ଆମେ ଜାଣିବାକୁ ପଡ଼ିବ। ଗୋଟେ ଅଛି ୟେଲୋ ସିଗାଟୋକା, ଆଉ ଗୋଟେ ଅଛି ବ୍ଲାକ୍ ସିଗାଟୋକା। ବ୍ଲାକ୍ ସିଗାଟୋକା ଆଉ ୟେଲୋ ସିଗାଟୋକା ମଧ୍ୟରୁ ୟେଲୋ ସିଗାଟୋକାଟା ନିହାତି ଭାବରେ ଆମର କମନ୍ ଡିଜିଜ୍। ଆଉ ବ୍ଲାକ୍ ସିଗାଟୋକା ଆମର ଇଣ୍ଡିଆ ରିଜନରେ ଦେଖାଯାଏ ନାହିଁ। ଏଇଥିରେ ଆମର ଲିଫ୍ ସ୍ପଟ୍ ହେଇଥାଏ। ଆମର ମଏଶ୍ଚର, ମାନେ ଲିଫ୍ରେ ଆପଣଙ୍କର ମଏଶ୍ଚର ଯେତେ ରହିବ, ମାନେ ବର୍ଷା ହେଉଥିବ ଯଦି, ଆପଣଙ୍କର ୱେଟନେସ୍ ସର୍ଫେସ୍ ଯଦି ରହିବ, ମାନେ ଓଦା ଓଦା ସର୍ଫେସ୍ ଯଦି ରହିବ, ଏ ରୋଗଟି ଜଲ୍ଦି ଭାବରେ ଆମର କ୍ୱିକଲି ସ୍ପ୍ରେଡ୍ ହେଇପାରିବ। ଏହି ରୋଗ ହେଲେ ବହୁତ ଜଲ୍ଦି ଯେତେବେଳେ ସ୍ପ୍ରେଡ୍ ହେଇଯିବ, ତାକୁ ଆମେ ଡୋମେଷ୍ଟିକ୍ ପର୍ପଜ୍ ପାଇଁ ୟୁଜ୍ କରିପାରିବା ନାହିଁ, କିମ୍ବା ତାକୁ ଆମେ ହାରଭେଷ୍ଟ କରିସାରିଲା ପରେ ଏକ୍ସପୋର୍ଟ କ୍ୱାଲିଟି ବି ଆମ ତାଙ୍କର ନିହାତି ଭାବରେ ଡିଗ୍ରେଡେସନ୍ ହେଇଯିବ। ଆମେ ତାକୁ ଘରେ ଆଣିକି ପଚେଇକି ବି ଖାଇପାରିବା ନାହିଁ, କିମ୍ବା ଆପଣଙ୍କୁ ବାହାରକୁ ଯେଉଁ ଜାଗାକୁ ଆମକୁ ହାରଭେଷ୍ଟ ପରେ ଆମକୁ ପଠେଇବାର ଅଛି, ତାପରେ ବି ଆମେ ତାକୁ ପଠେଇବା ପାରିବା ନାହିଁ। ତେଣୁକରି ଏଇ ଗଛଟିକୁ ଆମେ ଯେତେବେଳେ ମ୍ୟାନେଜମେଣ୍ଟ କରିବା, ମାନେ ଏଇ ଗଛଟି ଫଳ ଯେତେବେଳେ ରୋଗଟି ବ୍ୟାପିଯାଏ, ଆପଣଙ୍କର ଫଳ ସାଇଜ୍ ଛୋଟ ହେଇଯିବ, ଆପଣଙ୍କର ପ୍ରି ମ୍ୟାଚୁର ରାଇପେନିଂ, ମାନେ ଆପଣଙ୍କର ଜଲ୍ଦି ଜଲ୍ଦି ଫଳଟା ପାଚିଯିବ, ତା ଦ୍ୱାରା ଆମର ଇଲ୍ଡରେ ବି ଲସ୍ ହେଇପାରିବ।
ହେଲା, ଯେତେବେଳେ ଆମେ ମ୍ୟାନେଜମେଣ୍ଟ କରିବା, ପ୍ରଥମେ ଆମେ କ'ଣ କରିବା ଦେଖିବାକୁ ପଡ଼ିବ। ପତ୍ର ଗୁଡ଼ିକ ଯେତେବେଳେ ଆମେ ସିମ୍ପଟମ୍ସ ଆରମ୍ଭରୁ ଦେଖୁଛେ, ସେତେବେଳେ ଆମକୁ ପତ୍ରକୁ ଡିଫୋଲିଏସନ୍, ପତ୍ରକୁ ନିହାତି ଭାବରେ ଆମକୁ କାଟିବାକୁ ପଡ଼ିବ। ପତ୍ରକୁ ଆମକୁ କାଟିକି ମାନେ ସଫା କରିବାକୁ ପଡ଼ିବ। ରୋଗିଣା ପତ୍ର ଗୁଡ଼ିକୁ ଆମକୁ କାଟିବାକୁ ଯାହାହେଲେ ବି ପଡ଼ିବ। କଦଳୀ ଗଛ ମୂଳକୁ ଆମକୁ ମୁଖ୍ୟତଃ ସଫା କରିବାକୁ ପଡ଼ିବ। ଯଦି କଦଳୀ ଗଛ ସନ୍ତସନ୍ତିଆ ହେଇକି ରହୁଛି କିମ୍ବା ଆପଣଙ୍କର ଘାସ ଫାସ ବହୁତ ରହୁଛି, ତାହେଲେ ତାକୁ ଆମକୁ ଘାସ ମଧ୍ୟ ବାଛିବାକୁ ପଡ଼ିବ। ତାହେଲେ ତାପରେ ଆମେ କ'ଣ କରିବା? ଯଦି ତାର ପୁଆ ବହୁତ ସଂଖ୍ୟାରେ ହେଇଯାଇଛି, ତାହେଲେ ଏଇ ପୁଆକୁ ମଧ୍ୟ ଆମେ ହୃଷ୍ଟପୃଷ୍ଟ ପୁଆ ରଖିକି ବାକି ସବୁ ପୁଆକୁ ଆମକୁ ବାହାର କରିଦେବାକୁ ପଡ଼ିବ। ଭଲ ଭଲ ପୁଆ ବାଛିକି ଆମକୁ ରଖିକି ବାକି ସବୁ ପୁଆକୁ ବାହାର କରିବାକୁ ପଡ଼ିବ। ଯଦି ଆମର କଦଳୀ ବଗିଚାରେ ଏଇ ରୋଗ ବ୍ୟାପୁଛି, ତାହେଲେ ଆମକୁ ପ୍ରଥମରୁ ଆଗକୁ ମେଣ୍ଟେନ୍ କରିବାକୁ ପଡ଼ିବ। କଦଳୀ ଗଛରେ ଆମକୁ ଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ। ଆଭଏଡ୍ ୱାଟର ଲଗିଂ ଆଉ ସ୍ପେସ୍ ମେଣ୍ଟେନାନ୍ସ ନିହାତି ଭାବରେ ରହିବ। ୱାଟର ଲଗିଂ ମାନେ ହେଉଛି ଆପଣଙ୍କର ପାଣି ସନ୍ତସନ୍ତିଆ ଯଦି ବହୁତ ଭାବରେ ରହୁଛି, ତାହେଲେ ଆମକୁ ୱାଟର ଲଗିଂ କଣ୍ଡିସନ ନ କରିକି ଆମକୁ ଭଲ ଭାବରେ ଜମିକୁ ଶୁଖେଇବାର ଦରକାର। ଏଇ ଯଦି ରୋଗ ବି ହେଇଯାଉଛି, ଯଦି ଗଛ ହେଇସାରିଛି, ଆମର ରୋଗ ହେଇସାରିଲା, ତାହେଲେ ଆମକୁ ଡିଜିଜ୍ ମ୍ୟାନେଜମେଣ୍ଟ କରିବାକୁ ହେଲେ ଆମକୁ କ'ଣ କ'ଣ ସ୍ପ୍ରେ କରିବାକୁ ପଡ଼ିବ? ମିନିମମ୍ ନିହାତି ଭାବରେ ରୋଗ ପାଇଁ ଆମକୁ କେମିକାଲ ମ୍ୟାନେଜମେଣ୍ଟ ଦେବାକୁ ପଡ଼ିବ। ତାପରେ ଆମେ ଦେଖିବା କ'ଣ କ'ଣ ଆମକୁ ସ୍ପ୍ରେ କରିବାକୁ ପଡ଼ିବ, କେଉଁ କେଉଁ କେମିକାଲ ଆମକୁ ସ୍ପ୍ରେ କରିବାକୁ ପଡ଼ିବ। ଆମକୁ କାର୍ବନଡାଜିମ୍ ଦେଲେ ଭଲ ହେବ, ପ୍ରୋପିକୋନାଜୋଲ ଦେଲେ ଭଲ ହେବ, ଆମକୁ ମାନକୋଜେବ୍ ଦେଲେ ବି ଭଲ ହେବ। କାର୍ବନଡାଜିମ୍ ଯଦି ଆମେ ଦେଉଛେ 1 ଗ୍ରାମ ପର 1 ଲିଟର, ପ୍ରୋପିକୋନାଜୋଲ ଯଦି ଦେଉଛେ ତାହେଲେ ଆମର 1 ଗ୍ରାମ ପର 1 ଲିଟର, ମାନକୋଜେବ୍ ଯଦି ଆମେ ଦେଉଛେ 25 ଗ୍ରାମ ପର 1 ଲିଟର। ଆମକୁ 10ରୁ 15 ଦିନ ଅନ୍ତର୍ଗତ ମାନେ ଅନ୍ତରରେ ଆମକୁ ନିହାତି ଭାବରେ ସ୍ପ୍ରେ କରିବାକୁ ପଡ଼ିବ। ସିଗାଟୋକା ଡିଜିଜ୍ରୁ କଦଳୀ ଗଛରେ ଆମେ ରକ୍ଷା ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଗାଲିଗଜା ବିହନ ବୁଣା ଯନ୍ତ୍ର ବା ଡ୍ରମ୍ ସିଡର।
ନବ ଦାସ ହତ୍ୟା ମାମଲା ଆସନ୍ତା 21 ତାରିଖରେ ଅଭିଯୁକ୍ତ ଗୋପାଳ ଦାସଙ୍କ ହେବ ଚାର୍ଜ ଫ୍ରେମ୍। ଜିଲ୍ଲା ସେସନ କୋର୍ଟଙ୍କ ନିର୍ଦ୍ଦେଶରେ ଗୋପାଳ ନାଁରେ ଚାର୍ଜ ଫ୍ରେମ୍ ତାରିଖ ଧାର୍ଯ୍ୟ ହୋଇଛି। ଅଭିଯୁକ୍ତ ଗୋପାଳ ଦାସ ପକ୍ଷରୁ ମାମଲା ପରିଚାଳନା ପାଇଁ ମହେଶ ଜେନାଙ୍କୁ ତାଙ୍କର ଓକିଲ ଭାବେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସ ଓକିଲ ଦେଉନଥିବାରୁ ଷ୍ଟେଟ୍ ଡିଫେନ୍ସ କାଉନସିଲରୁ ଓକିଲ ନରେଶ ନାୟକ ତାଙ୍କ ପାଇଁ ମାମଲା ପରିଚାଳନା କରୁଥିଲେ। ଚାର୍ଜ ଫ୍ରେମ୍ ପାଇଁ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା କୋର୍ଟ ନିଆଯାଇଥିଲା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଧାନ ଚାଷରେ କାଦୁଆ କରି ତଳି ରୋଇବାର ଅନ୍ୟ ଏକ ବିକଳ୍ପ ହେଉଛି ଡ୍ରମ୍ ସିଡର ବା ଗାଲିଗଜା ବିହନ ବୁଣା ଯନ୍ତ୍ର ବ୍ୟବହାର। ଏହି ପ୍ରଣାଳୀ ସହଜ ଏବଂ କମ୍ ବ୍ୟୟ ସାପେକ୍ଷ। ପାରମ୍ପରିକ ଭାବରେ ଚାଷୀମାନେ ଉତ୍ତମ କାଦୁଅ କରି ଏବଂ ଜଳ ନିଗାଡ଼ି ଗଜା ଧାନ ଛାଟି ଦିଅନ୍ତି। ଏହି ପ୍ରଣାଳୀରେ ପରବର୍ତ୍ତୀ ସମୟରେ ସାର ପ୍ରୟୋଗ, ଘାସ ବଛା ଏବଂ ଔଷଧ ସିଞ୍ଚନରେ ଅସୁବିଧା ଦେଖାଯାଇଥାଏ, ଫଳରେ ଖର୍ଚ୍ଚ ବଢ଼ିଥାଏ। ଏହି ଡ୍ରମ୍ ସିଡର ବା ବିହନ ବୁଣା ଯନ୍ତ୍ରକୁ ବ୍ୟବହାର କରି ଗାଲିଗଜା ଧାନକୁ ଧାଡ଼ି ବୁଣା କରାଯାଇପାରେ। ଆଜି ଆସନ୍ତୁ ଜାଣିବା ଧାନ ଗଜାକୁ ଡ୍ରମ୍ ସିଡର ମାଧ୍ୟମରେ କିପରି ରୋଇପାରିବା।
8 ଏକର ଜମିରେ ଧାନ ଚାଷ ହେଉଛି। ଖରିଫରେ ବି ହେଉଛି, ରବିରେ ବି ହେଉଛି, କେନାଲ ପାଣି ବି ଦୁଇ ରବିରେ ବି ହେଉଛି। କିନ୍ତୁ ଧାନ ପଲ୍ହା ପକାଲା ବେଲେ ଲେବରର ଅସୁବିଧା ହେଉଛି, ମିଲବାର୍ ନାଇଁ ଲୋକମାନେ। କାଦୁଅ କଲା ବେଲେ ବି ଲେବର ଅସୁବିଧା ହେଉଛି, ପଲ୍ହା ଜଗାଲା ବେଲେ ବି ଲେବରର ଅସୁବିଧା ହେଉଛି। ଲୋକମାନେ ମିଲବାରଟା ବହୁତ ମୁସ୍କିଲରେ ମିଲୁଛି। ଲେବର ମିଲଲେ ବି ଅଧିକା ପଇସା ନଉଛନ୍ ଆର୍ ବେଶୀ ଖର୍ଚ୍ଚ ହେଉଛି। ତେଣୁକରି ମୁଇଁ ଡ୍ରମ୍ ସେଟରରେ ଚାଷ କରିବାକୁ ଆଗ୍ରହୀ ହେଲି। ଆମର ଗାଁରେ ଅନେକ ଚାଷୀମାନେ ଡ୍ରମ୍ ସେଟରରେ ଚାଷ କରୁଥିଲେ। ସେଥିପାଇଁ ମୁଇଁ ଦେଖିକରି ମୁଁ ଡ୍ରମ୍ ସେଟରରେ ଚାଷ କରିବା ଇଚ୍ଛା ହେଲା। ସେଥିପାଇଁ ମୁଇଁ ଦେଖିକରି ଡ୍ରମ୍ ସେଟରରେ ଚାଷ କରିବାକୁ ଆଗ୍ରହୀ ହେଲି। ଡ୍ରମ୍ ସେଟରରେ ଚାଷ କରିବା ପାଇଁ ବହୁତ ସୁବିଧା ହେଉଛି। ଲୋକମାନେ ଲାଗୁନାହାନ୍ତି, ତିନିଟା ଲୋକରେ ହେଇଯାଉଛି କାମ।
ଆମ ଘର ବାପା, ମୁଁ ଆଉ ଗୋଟେ ଲୋକ, ତିନି ଲୋକରେ ହେଇଯାଉଛି ଏଇଟା ଡ୍ରମ୍ ସିଟରରେ କଲେ। ଧାନ ବି ଧାଡ଼ିରେ ଠିକ୍ ପଡ଼ୁଛି, କିଛି ଅସୁବିଧା ହେଉନି ଆଉ ଲୋକମାନଙ୍କର ଖର୍ଚ୍ଚ ବହୁତ କମ୍ ହେଉଛି। ଡ୍ରମ୍ ସିଟରରେ ପକାଇଲା ବେଳେ ସମୟ କମ୍ ଲାଗୁଛି ଆଉ ଲୋକମାନେ ବି କମ୍ ଲାଗୁଛନ୍ତି ଆଉ କମ୍ ସମୟରେ ଆମେ ଅଧିକା ଜମି ଚାଷ କରିପାରୁଛୁ। ସାଦାରେ ପକାଇଲେ ଟିକେ 25 କେଜି ଲାଗ୍ସି ଆଉ ଡ୍ରମ୍ ସିଟରରେ ପକାସୁଁ ବୋଲେ ଟିକେ 12 କେଜିରେ ଗୋଟେ ଏକର ହେଇଯାଉଛି। ମାନେ 25 କେଜିରେ ଆମେ ବେଶୀ ଅଧିକା ଜମି ଚାଷ କରିପାରୁଛୁ। ଡ୍ରମ୍ ସିଟରରେ ଚାଷ କରୁଛୁ ଯେହେତୁ ଧାଡ଼ିରେ ପଡ଼ୁଛି ଧାନ, ବୋଲେ ଉଷ ମାରବାର୍ ଲାଗି ସୁବିଧା ହଉଛେ, ସାର୍ ମାରବାର୍ ଲାଗି ସୁବିଧା ହଉଛେ, ପବନ ଯିବା ଠିକ୍ ଛଡ଼ା ଛଡ଼ା ଥିବା ବେଲେ ଧାନ ଆଉ ସୂର୍ଯ୍ୟ କିରଣ ବି ଭଲରେ ପାଇ ପାରୁଛନ୍ତି। ସାଦା ଧାନ ଅପେକ୍ଷା ଧାଡ଼ିରେ ପିଲ୍ ସଂଖ୍ୟା ବେଶୀ ହେଉଛି, ଆଦାୟ ବି ବେଶୀ ହେବ, ଧାନ ଜହ ହେବ। ସାଦା ରୁଆ ଅପେକ୍ଷା ଆମକୁ ଡ୍ରମ୍ ସିଟରରେ ଚାଷ କରିବାକୁ ଭଲ ଲାଗିଲା। ସବୁ ଖର୍ଚ୍ଚ କମ୍, ସେଥିପାଇଁ ଆମକୁ ଡ୍ରମ୍ ସିଟରରେ କରିବାକୁ ଇଚ୍ଛା ହେଲା।
ଧାନ ଚାଷ ଆମର ରବି ଆଉ ଖରିଫ ଦୁଇ ସିଜନରେ ଧାନ ଚାଷ ହେଉଛି। ଆଉ ଧାନ ଚାଷ ବିଶେଷ କରି ଆମର ସବୁ ବଛର ଆମେ ଧାନ ଚାଷ କରି ଆଉଛୁ। ଆମେ ପ୍ଲେନ୍ରେ ଜଗାଲେ ଧାନ ଚାଷ ବେଶୀ ମଞ୍ଜି ଲାଗୁଛେ। ଆଉ ଆମେ ଡ୍ରମ୍ ସିଡରରେ ଥୁଡ଼େ ଥୁଡ଼େ କରୁଥିଲୁ। ଏଥର ଲେବର ସମସ୍ୟା ଲାଗି ବୋଲିକରି ଆମେ ଏଥର ବେଶୀ ପରିମାଣରେ ଡ୍ରମ୍ ସିଡରରେ ବ୍ୟବହାର କରୁଛୁ। ଆଉ ଡ୍ରମ୍ ସିଡର ମୁଇଁ 2011 ମସିହାରୁ କମ୍ ଥୁଡ଼େ ଥୁଡ଼େ କରି ଚାଷ କରତେ ଲାଗୁଛେ। ଆଉ ଏ ବଛର ମୋର୍ ନୁ ଦେଖିକରି ଲେବର ସମସ୍ୟା ଲାଗି ବୋଲିକରି ଧାନ ଚାଷଟା ଏ ଡ୍ରମ୍ ସିଡରରେ ଧାନ ଚାଷଟା ଭଲ ହିସାବେ ଅଲଗା ଚାଷୀମାନେ ଫିର୍ ମୋର୍ ନୁ ଦେଖିକରି କରୁଛନ୍। ରୁଆଟା ଠିକ୍ ସମୟରେ ହୋଇ ନାଇଁ ପାରୁତେ ଆଉ ଲେବର ସମସ୍ୟାଟା ରହୁଥିଲା। ଆଉ ଗୁଟେ ଗାଁନୁ ଗୁଟେ ଗାଁକେ ଇ ବଛର ଟିକେ ନାଇଁ ଛାଡ଼ିଦେବା, କୋଭିଡ-19 ଲାଗି ନାଇଁ ଛାଡ଼ିଦେବା, ଲେବର ସମସ୍ୟାଟା ଟିକେ ବଢ଼ି ଯାଇଛି। ସେଥିର୍ ଲାଗି ଡ୍ରମ୍ ସିଡରରେ କମ୍ ମଞ୍ଜି 12 କେଜି ମଞ୍ଜି ହେଇଯାଉଛେ। ଆଉ ଆମେ ପ୍ଲେନ୍ ବୁନଲେ କି ଆମେ ଜଗାଲେ ଫିର୍ 20ରୁ 30 କେଜି ବିହନ ଲାଗୁଛେ। ମଞ୍ଜିର ଖର୍ଚ୍ଚା କମି ଯାଉଛେ ଆଉ ଇଆଡ଼େ ଲେବରର ସମସ୍ୟାଟା ନାଇଁ ରହିବାର। ଆମେ ତିନିଟା ଲୋକେ ଘଣ୍ଟା କି 4 ଘଣ୍ଟାରେ ଗୋଟେ ଏକର ଆମେ ଡ୍ରମ୍ ସିଡରରେ ହେଇଯାଉଛି। ଡ୍ରମ୍ ସିଡରରେ ଆମେ ଧାନ ଚାଷ ଯଦି ବୁନୁଛୁଁ, ଦିନେ ବୁତରେଇ କରି ଦିନେ ଛାଡ଼ି କରି ଦିନେ 2 ଦିନ ବାଦ ପକେଇ ଦେଉଛୁଁ। ସେଟା ଟିକେ ଟିକେ ଉଷୁମ ଉଷୁମ କମ୍ ଗଜା ହେଇଗଲେ ସେଠି ପକେଇ ଦେଉଛୁଁ। ଆଉ ବେଶୀ ଗଜା ହେଇଗଲେ ସେଠି ନେ ଡ୍ରମ୍ ସିଡରରେ ନେ ଛିଙ୍ଗଲେ କମ୍ ଗଜା କିନ୍ତୁ କିମ୍ବା ଧାନ ବୁତରେଇ କରି ସେଠି ପକା ହଉଛେ ସଡନ୍। ଆଉ ଆମେ ଯଦି ରୁଆ ଜମିନ କରୁଛୁଁ ବୋଲେ 15ରୁ 20 ଦିନ ମାସେ ପାଖକେ ତାମାନେ ଟାକବାର୍କେ ପଡୁଛେ। ଏଇଟା ସାଙ୍ଗେ ସାଙ୍ଗେ ଆମେ କାଦୋ କରିକରି ପାଣି ନିଥରେଇ ଦେଇକରି ଶୁଖାରେ ଆମେ ପୁରା କପଟ ମାରିକରି ପଟା ମାରିକରି ସେଟା ଧାନଟା ଡ୍ରମ୍ ସିଡରରେ ପକାସୁଁ। ଡ୍ରମ୍ ସିଡରରେ ଧାନ ଯେନ୍ ବୁନୁଛୁ ଆମେ ବେଶୀ ଅପେକ୍ଷା କରବାର୍ କେ ନାଇଁ ପଡ଼ବାର୍, 2 ଦିନ ବା 3 ଦିନ ପରେ ଜଗେଇ ଦଉଛୁଁ। ଆଉ ଧାଡ଼ି ଜଗାଲେ କି ଆମେ ପ୍ଲେନ୍ ଜଗାଲେ ସେଠି 21ରେ 25 ଦିନ ତକ ଅପେକ୍ଷା କରବାର୍କେ ପଡୁଛେ। ଡ୍ରମ୍ ସିଡରରେ ଆମେ ଧାନ ଯେନ୍ ବୁନୁଛୁଁ ସବୁ ଧାଡ଼ିରେ ହଉଛି। ଧାଡ଼ିରେ ହେବାର ଦ୍ୱାରା ଆମର ୱିଡର ମାରି ହଉଛି, ଲଟା ଆମର ବଛା ଯନ୍ତ୍ର ଯେନ୍ ଅଛି ଆମର ଅଛି ୱିଡର ମାରି ହଉଛି। ୱିଡର ମାରି ହେବାରଠୁ ପିଲ୍ ସଂଖ୍ୟା ବେଶୀ ହଉଛି, ଧାନ ଅଧିକା ଅମଲ ହୋଇପାରୁଛି, ରୁଆ ଅପେକ୍ଷା ଅଧିକା ହୋଇପାରୁଛି। ଆଉ ଜଲ୍ଦି ରୁଆଟା ଟିକେ ସମୟ ଲାଗୁଛି ହେବାର୍ ଲାଗି, ଆଉ ଏଇଟା ବୁଣାଟା ଯେ ଜଲ୍ଦି ଅଳ୍ପ ଦିନରେ ତାର୍ ମାନେ ଧାନଟା ଅମଲ ହେଇପାରୁଛି। ଆଉ ହେତି ଇତି ଆମର 1 ଏକର ରୁଇଲେ 100 ଟଙ୍କା ପଡୁଛେ, ଆଉ ସେଠି ପଡୁଛେ 3400 ଟଙ୍କା ଗୋଟେ ଏକରରେ। ଲେବର ସମସ୍ୟାଟା ଏତ୍କିରି ରହୁଛେ। ଆଉ ମଞ୍ଜିଟା ଏଇଟା ଆମର 12 କେଜି ମଞ୍ଜିକେ ପଡ଼ିଯାଉଛେ, କମ୍ ଦାମ ପଡୁଛେ। ଆଉ ମଞ୍ଜିଟା ଜହ ସେଟା 30 କେଜି ମଞ୍ଜି ଲାଗୁଛେ। ପ୍ଲେନ୍ ବୁନଲେ ବେଲେ ବେଶୀ ସେଠି ଟଙ୍କାଟା ବେଶୀ ଲାଗୁଛେ। କେ ମୁଇଁ 2011ରେ ଆଣିଥିଲି ଡ୍ରମ୍ ସିଡର, ତିନିଟା ଘିନିକରି ଆଣିଥିଲି। ଆଉ ତିନିଟା ଆଣିଥିଲି, ତିନି ଡ୍ରମ୍ ସିଡରରେ ମୁଇଁ ଏଛିନି ଡ୍ରମ୍ ସିଡରରେ ବେଶୀ କରି ଧାନ ବୁନା ଚାଲିଛି। ଆଉ ଏ ବଛର ବେଶୀ ଲେବର ଅସୁବିଧା ଯୋଗୁଁ ବେଶୀ କରି ମୋରଟା ଦେଖିକରି ଅନ୍ୟମାନେ ପହ୍ଲା ପକେଇଥିଲେ ମଧ୍ୟ ତାର୍ ମାନେ ଡ୍ରମ୍ ସିଡରରେ ବୁନୁଛନ୍ ଲେବର ନାଇଁ ମିଲବାର୍ ଲାଗି ବୋଲିକରି। ମୁଇଁ ଚାଷୀ ହିସାବରେ ଡ୍ରମ୍ ସିଡରରେ ବୁନବାରଟା ମୁଇଁ ଚାଷୀମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ।
ଚାଷୀମାନେ ଯଦି ଡ୍ରମ୍ ସିଡରରେ ଯଦି ବୁନବେ ବେଲେ ବହୁତ ଖର୍ଚ୍ଚ କମି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଭେଣ୍ଡି ଫସଲରେ ସାହେବୀ ରୋଗର ପରିଚାଳନା।
ମଣିପୁରରେ ହିଂସାର ତାଣ୍ଡବ ହୋଇଛି। ଆସ୍ଥା ଓ ଅନାସ୍ଥାର ଲଢ଼େଇ ବେଳେ ସଂସଦରେ ଏହା ମାନିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ଏଭଳି ହିଂସାକୁ କେହି ବି ଗ୍ରହଣ କରିବେ ନାହିଁ। ଗତ 6 ବର୍ଷ ଭିତରେ କେବେ କର୍ଫ୍ୟୁ ଦରକାର ପଡ଼ିନଥିଲା। ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ଆମେ ପ୍ରଥମରୁ ପ୍ରସ୍ତୁତ ଥିଲୁ, କିନ୍ତୁ ବିରୋଧୀ ଆଲୋଚନା କରିବାକୁ ଚାହୁଁନଥିଲେ। ହିଂସାକୁ ନେଇ ରାଜନୀତି ଲଜ୍ଜାଜନକ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ବହୁତ ପରିମାଣରେ କରିଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଦେଇଥାଏ। ଭେଣ୍ଡି ଫସଲକୁ ରୋଗପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟ ତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ରବି ଋତୁରେ ବର୍ତ୍ତମାନ ଏବେ ପ୍ରାୟ ଧାନ ଅମଳ ପରେ ଯୋଉଗୁଡ଼ାକ ଟିକେ ଜମିରେ ବହୁତ ପରିମାଣରେ ଭେଣ୍ଡି ଚାଷ ହେଇଛି। ଆଉ ଭେଣ୍ଡି ଫସଲ ହେଉଛି ଗୋଟେ ଚଞ୍ଚଳ ହେଇଯାଏ, ପ୍ରାୟ 2 ମାସ ଭିତରେ ତାର ଫଳ ଭଳିଆ ଶକ୍ତି ଏବଂ ଫଳ ଯେତିକି ଫଳିବା ସେତିକି ଫଳି ଦିଏ। ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଭେଣ୍ଡିରେ ବର୍ତ୍ତମାନ ସାଧାରଣତଃ ଗୋଟେ ଭାଇରସ ରୋଗ ହେଉଛି, ଯୋଉଟାକି ତାକୁ ଆମେ ସାହେବୀ ରୋଗ ବୋଲି କହୁ, ଆଉ ୟେଲୋ ମୋଜାଇକ୍ ଭାଇରସ। ଏଇଟାକୁ ବର୍ତ୍ତମାନ ଭାଇରସର ରୋଗର ପ୍ରଭାବ ସାଧାରଣତଃ ବର୍ତ୍ତମାନ ଟେମ୍ପରେଚର ଅବଳରେ ମାର୍ଚ୍ଚ ମାସରେ ବଢ଼ିଗଲା। ହେଲେ ଟେମ୍ପରେଚର ତ ଯେତିକି ମାର୍ଚ୍ଚ ରହିବା କଥା ତା ଅପେକ୍ଷା ପ୍ରାୟ 5-6 ଡିଗ୍ରୀ ଅଧିକ ଅଛି। ତେଣୁକରି ଯେତେ ଟେମ୍ପରେଚର ସେତେ ବଢ଼ିବ, ଭାଇରସ ରୋଗର ପରିମାଣ ସେତେ ବଢ଼ିବ। କାହିଁକି ଭାଇରସ କେବେ ହେଲେ କୌଣସି ଟେମ୍ପରେଚରକୁ ମାନେ ନାହିଁ ଏବଂ ତାର ଶକ୍ତି ସିଏ ବଢ଼େଇ ଦିଏ। ଆଉ ବର୍ତ୍ତମାନ ଭେଣ୍ଡିର ଫଳନ୍ତି ଅବସ୍ଥାରେ ଅଛି। ସେ ଫଳନ୍ତି ଅବସ୍ଥାରେ ଦେଖିବେ ଆପଣ, ଯୋଉଟା ଭେଣ୍ଡି କଷି ପଡ଼ିଛି, ଛୋଟ ଭେଣ୍ଡି ଖଣ୍ଡେ ହେଇଛି। ସାଧାରଣତଃ ଭେଣ୍ଡିର ପତ୍ର ଯାକ ପ୍ରଥମ ଅବସ୍ଥାରେ ପତ୍ରର ଚାରିପଟରୁ ହଳଦିଆ ହେଇକିରି ରୁହେ। ତାପରେ ଆମର ଯୋଉ ଶାଖା ଯୋଉ ଶିରା ପ୍ରଶିରା ଅଛି ଭେଣ୍ଡି ପତ୍ର ଉପରେ, ସେ ଦି ଶିରା ଭିତରେ ବର୍ତ୍ତମାନ ଯୋଉ ସବୁଜ ଅଂଶ ଅଛି ସେଥିରୁ କିଛି ଅଂଶ ଆମର ହଳଦିଆ ପଡ଼ିଯାଇଛି, ଆଉ କିଛି ଅଂଶ ସତେଜ ଅଛି। ଏଇଟା ଗୋଟେ ଧଳା ମାଛି ବୋଲି ଗୋଟେ ପୋକ ଅଛି। ସେ ପୋକ ଦ୍ୱାରା ଇଏ ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ ସିଏ ବ୍ୟାପେ। ହେଲେ ଗୋଟିଏ ପୋକ ଯଦି ଗୋଟିଏ ସଂକ୍ରାମିତ ଗଛ ଯଦି ସେ ରସ ଶୋଷିକି ଖାଇଥିବ, ତାହେଲେ ଅନ୍ୟ ଗୋଟେ ଭଲ ଗଛକୁ ଯଦି ସେ ତାକୁ ଖାଇବ, ତାହେଲେ ସେ ରୋଗ ଗଛଟା ଆକ୍ରାନ୍ତ ହେବ। ସାଧାରଣତଃ ଆମର ଏ ଯେଉଁ ପୋକଟି ଗଛ ପତ୍ରର ତଳେ ଅଣ୍ଡା ଦିଅନ୍ତି, ପୁଞ୍ଜା ପୁଞ୍ଜା ହେଇକିରି ଗୋଟେ ଥରକରେ 25ରୁ 50 ପର୍ଯ୍ୟନ୍ତ ଅଣ୍ଡା ସେ ଦିଅନ୍ତି। ଅଣ୍ଡାଟାକୁ ବର୍ତ୍ତମାନ ଫଟେଇବାକୁ ପଡ଼ିବ, ଅଣ୍ଡାଟାକୁ ପ୍ରଥମ ଅବସ୍ଥାରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁକରି ଆମେ ଏ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସିର ସେମିତି ଗୋଟେ ଆସିନି, କିନ୍ତୁ ଆର ଏଇଟା ହେଉଛି ବିହନ ଜନିତ ରୋଗ ଗୋଟେ। ତେଣୁକରି ଭଲ ବିହନ ଯଦି ଆମେ ଲଗେଇ ପାରିଥିବା ପ୍ରଥମରେ, ଯେଉଁଟାକି ଆଜିକାଲି ତ ସମସ୍ତଙ୍କୁ ହାଇବ୍ରିଡ୍ ବିହନ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, କିନ୍ତୁ ସେଇଟା ସାର୍ଟିଫାଇଡ୍ ବା ଫାଉଣ୍ଡେସନ ବିହନ ଯଦି ହେଇଥିବ।
ଭେଣ୍ଡି ଫସଲକୁ ସାହେବୀ ରୋଗରୁ ରକ୍ଷା କରିବା ପାଇଁ ସାହେବୀ ରୋଗ ସହଣୀ ବା ସାହେବୀ ରୋଗ ନିରୋଧକ କିସମ ବ୍ୟବହାର କରନ୍ତୁ। ସାହେବୀ ରୋଗ ନିରୋଧକ କିସମ ଗୁଡ଼ିକ ହେଲା ଆକ୍ରା, ଅଭୟ, ପୁଷ୍ପା A4 ଇତ୍ୟାଦି। ମଞ୍ଜି ବୁଣିବା ସମୟରେ କାର୍ବୋଫ୍ୟୁରାନ୍ କିମ୍ବା ଫୁରାଡନ୍ ଏକର ପ୍ରତି 8ରୁ 10 କିଗ୍ରା ମାଟିରେ ମିଶାନ୍ତୁ।
ହେଲେ ବର୍ତ୍ତମାନ ଯେଉଁ ଫସଲ ହେଲାରେ ଏବେ ରୋଗଟା ଲାଗିଛି, ତାକୁ ବର୍ତ୍ତମାନ ଆମେ ନିୟନ୍ତ୍ରଣ କଲେ ପ୍ରଥମ ଅବସ୍ଥାରେ ଯେତେବେଳେ ମୁଁ କହିଛି ଚାଷ ପ୍ରଣାଳୀ କରିବା ପୂର୍ବରୁ ଯଦି ଚାଷ ଆମେ ସଫେଦ ଚାଷ କରିବା ଆଉ ଅନାମନା ଘାସ, କାହିଁକି ଭାଇରସ ମଧ୍ୟ ଘାସରେ ହୁଏ, ଅନ୍ୟ ଗଛରେ ବି ଭାଇରସ ଲାଗିଥାଏ। ତେଣୁକରି ସେ ଯେଉଁ ଭାଇରସଟାକୁ ନିୟନ୍ତ୍ରଣ କରିବାକୁ ହେଲେ ଭଲ ଚାଷବାସ କରିବା, କୌଣସି ପ୍ରକାର ଘାସ ସେଥିରେ ରଖିବାନି। ସେଇଟା ହେଲା ଗୋଟିଏ ପ୍ରଥମ ଅବସ୍ଥାରେ ତାକୁ ଆମେ କରିବା କଥା। ତାପରେ ଲଗାଇବା ପୂର୍ବରୁ ବିହନଟାକୁ ବିଶୋଧନ ଆମେ କରିବା କଥା। ହେଲେ ବିଶୋଧନ ଯଦି କରିବା ତାହେଲେ ଆମେ ଏ ରୋଗକୁ ନିୟନ୍ତ୍ରଣ କରିପାରିବା ନାହିଁ, କିନ୍ତୁ ସାଧାରଣତଃ ବିଶୋଧନ କଲେ ଅନ୍ୟ କୌଣସି ପ୍ରକାର ରୋଗ ଲାଗିବନି।
ମଞ୍ଜି ବୁଣିବା ପୂର୍ବରୁ 10ରୁ 12 ଘଣ୍ଟା ବିହନକୁ ଭିଜାଇ ରଖନ୍ତୁ। କିଗ୍ରା ପ୍ରତି 2 ଗ୍ରାମ ବାଭିଷ୍ଟିନ୍ କିମ୍ବା କାର୍ବୋଣ୍ଡାଜିମ୍ରେ ବିଶୋଧନ କଲେ ଅଧିକ ଗଛ ଉଠିଥାଏ।
ବର୍ତ୍ତମାନ ଆମେ ଅନ୍ୟ ପ୍ରଥମ ଅବସ୍ଥାରେ ଯେଉଁ ପତ୍ର ଗଣ୍ଡାକ ପତ୍ର ଗୁଡ଼ିକ ବର୍ତ୍ତମାନ ଆକ୍ରାନ୍ତ ହେଇଛି, ତାକୁ ସଂଗ୍ରହ କରିକିରି ମାଟିରେ ପୋତିଦେବା, ଫୋପାଡ଼ି ଆଣି ମାଟିରେ ପୋତିଦେବା। ପୋତିଦେଲେ ତାପରେ ଯାଇକି ସେଥିରେ ଆମେ ଧଳା ମାଛିକି ନିୟନ୍ତ୍ରଣ କରିପାରିବା। ଧଳା ମାଛିକି ନିୟନ୍ତ୍ରଣ କରିବାକୁ ହେଲେ ବର୍ତ୍ତମାନ ସେ ହେଲା ଶୋଷକ କୀଟ। ତେଣୁକରି ଶୋଷକ କୀଟରେ ଆମେ ତାକୁ ଏହିପରି ଗୋଟେ ଔଷଧ ପକାଇବା, ଯେଉଁଟାକି ଶୋଷଣକାରୀ କୀଟଟା ମରିବ ଏବଂ ଗଛକୁ ଅଳ୍ପ ବିଷ ସୁଦ୍ଧା ଗଛରେ ପ୍ରୟୋଗ କରିପାରିବା। ତାପରେ ତାକୁ ଜୈବିକ ପଦ୍ଧତିରେ ଆମେ କରିବା ପ୍ରଥମରେ, କାହିଁକି ଏଇଟା ଆମେ ଭେଣ୍ଡିଟା ଖାଉଛେ। ଜୈବିକ ପଦ୍ଧତିରେ ବ୍ଲୁମ୍ ଗୋଲ୍ଡ ବା ଥଣ୍ଡର ଗୋଲ୍ଡ ଯେଉଁ ମିଳୁଛି, ଅତି ଫଳଦାୟକ ଗୋଟେ ଜୈବିକ ଔଷଧ, ଆଉ ଯେଉଁଟାକି ଯେକୌଣସି ଆମର ପୋକକୁ ଇଏ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରୁଛି। ଥଣ୍ଡର ଗୋଲ୍ଡ ଯଦି ଆମେ ବ୍ୟବହାର କରିବା, 15 ଲିଟର ପାଣିରେ 5 ମିଲିଲିଟର ଆମେ ତାକୁ ମିଶାଇବା, ମିଶାଇକରି ସନ୍ଧ୍ୟାବେଳେ ଆମକୁ ଉପରବେଳା ତାକୁ ସିଞ୍ଚନ କରିବା। ଆଉ ବ୍ଲୁମ୍ ଗୋଲ୍ଡ ହେଉଛି ପ୍ରତି 1 ଲିଟର ପାଣିରେ 1 ml bloom gold ପକେଇକି ତାକୁ ସିଞ୍ଚନ କରିପାରିବା। କଲେ ଆମର ଧଳା ମାଛି ନିୟନ୍ତ୍ରଣ ହେଇଯିବ। ନିୟନ୍ତ୍ରଣ ହେଲେ ଆଉ ଧଳା ମାଛ ଯେତେବେଳେ ସଂଖ୍ୟା କମିଯିବ, ତାହେଲେ ରୋଗର ପରିମାଣ କମିଯିବ। ନିମ ତେଲ ଯଦି ଆମେ ପକାଇବା ବର୍ତ୍ତମାନ, ଏଇଟା ହେଲା ପ୍ରଥମ। ନିମ ତେଲ ପକାଇବା 1 ଲିଟର ପାଣିରେ 5 ମିଲିଲିଟର ନିମ ତେଲ ପକାଇକି ତାକୁ ଉପରବେଳା ସିଞ୍ଚନ କରିବା, କଲେ ସେ ପୋକଟା ନିୟନ୍ତ୍ରଣ ହେବ। ଆଉ ରାସାୟନିକ ପଦ୍ଧତିରେ ଆମେ ଯଦି ତାକୁ କରିବା, ସିଞ୍ଚନ କରିବାର ଅଛି, ତାହେଲେ ଆମେ 1 ଲିଟର ପାଣିରେ 2 ml କ୍ୱିନାଲଫସ୍ ନହେଲେ ତ ଆମର କ୍ଲୋରୋପାଇରିଫସ୍, ଯେଉଁଟାକି ଆମର ଆର ଔଷଧୀୟ ଗୁଣ ଟିକେ କମ୍ ପରିମାଣ ଥାଏ, ତେଣୁ ସେଇଟାକୁ ସିଞ୍ଚନ କଲେ ଆମେ କରିପାରିବା। କିନ୍ତୁ ସବୁବେଳେ ଜୈବିକ ପଦ୍ଧତିରେ ଆମେ ସିଞ୍ଚନ କରିବାକୁ ଚେଷ୍ଟା କରିବା। କାହିଁକି ଭେଣ୍ଡି ହେଉଛି ଜିନିଷ ଗୋଟେ ଆମେ ସମସ୍ତେ ଖାଉଛେ, ଯଦି ପୋକର ଔଷଧର କିଛି ଅଂଶ ରହେ, ସେଇଟା ଆମ ସ୍ୱାସ୍ଥ୍ୟରେ ବାଧା ସୃଷ୍ଟି କରେ। ଆଉ ଆମ ଦେଶର ବିଷୟଟା କିଛି ଅଂଶ ଆମେ ଖାଉଛେ, ତେଣୁକରି ତାକୁ ଆମେ ଦେଖିବା ସବୁବେଳେ ଜୈବିକ ପଦ୍ଧତି ଆମେ ଅବଲମ୍ବନ କରିବା। କାହିଁକି ବର୍ତ୍ତମାନ ଜୈବିକ ପଦ୍ଧତିରେ ବହୁତ କିସମର ଔଷଧ ବାହାରିଲାଣି, ଯେଉଁଟାକି ସିଞ୍ଚନ ପ୍ରଣାଳୀରେ ଆମେ ତାକୁ କରୁଛେ। ଆଉ ସେଥିରେ ମଧ୍ୟ ଆମେ ଅଧିକ ଆମର ତାକୁ ନିୟନ୍ତ୍ରଣ କରିବାକୁ ସୁବିଧା ହେଉଛି ଧଳା ମାଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ନୂଆପାଲି ଗ୍ରାମର ଚାଷୀ ବିନୋଦ କୁମାର ପଣ୍ଡା, ସେ ସମନ୍ୱିତ କୃଷି ପ୍ରଣାଳୀରେ ମାଛ ଚାଷ କିପରି କରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ମାଛ ଚାଷର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ବିଶେଷ କରି ମତ୍ସ୍ୟ ବିଭାଗ ଏଥିପ୍ରତି ତତ୍ପର ଥିବାବେଳେ ଆଜିର ତାରିଖରେ ଅନ୍ୟ ବିଭାଗ ମଧ୍ୟ ଆମ ସହିତ ହାତ ମିଶାଇଛନ୍ତି ମାଛ ଚାଷକୁ ବଢ଼େଇ ନେବା ପାଇଁ। ଫାର୍ମ ପଣ୍ଡ ଏଇ କନସେପ୍ଟ ଆସିଛି ଆମର ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ କି ଆମର ଚାଷୀ ଭାଇମାନେ ଛୋଟିଆ ଛୋଟିଆ ପୋଖରୀ ଖୋଳାନ୍ତି। ଧରାଯାଉ ଆପଣଙ୍କର 20 ମିଟରକୁ 20 ମିଟର, 15 ମିଟରକୁ 15 ମିଟର ବା 10 ମିଟରକୁ 10 ମିଟର। ଏଇସବୁ ପୋଖରୀ MGNREGS ତରଫରୁ ଖୋଳି ସେମାନେ ପୋଖରୀ ଖୋଳା ବାବଦକୁ ମଜୁରୀ ପାଇଥାନ୍ତି। ସାଧାରଣତଃ ଫାର୍ମ ପଣ୍ଡ ପୋଖରୀରେ ଆମର ଜଳର ଗଭୀରତା ଅଧିକ ହୋଇଥାଏ। କହିବାକୁ ଗଲେ 10 ଫୁଟ ପର୍ଯ୍ୟନ୍ତ ଆମର ପାଣି ରହିଥାଏ। ସେଇ ପାଣିରେ ଆମର ମାଛ ବଢ଼ିବାଟା ସାଧାରଣତଃ ଗ୍ରୋଥଟା କମିଯାଏ। ତେଣୁ ଆମେ ଚାଷୀମାନଙ୍କୁ ସବୁବେଳେ କହୁ ଯେ ଯେତେବେଳେ ଫାର୍ମ ପଣ୍ଡରେ ଆପଣ ଯାଆଁଳ ଛାଡ଼ନ୍ତି, ଭଲ ପ୍ରଜାତିର ଯାଆଁଳ ଛାଡ଼ନ୍ତୁ। ଯଦି ସମ୍ଭବ ଆପଣ ମୁଣ୍ଡା ଯାଆଁଳ, ବର୍ଷିକିଆ ମୁଣ୍ଡା ଯାଆଁଳ ହେଉ ବା ଆପଣ ଅଙ୍ଗୁଳିକା ଯାଆଁଳ ଫିଙ୍ଗରଲିଙ୍ଗ ହେଉ, ଆପଣ ଛାଡ଼ନ୍ତୁ, ଯଦ୍ୱାରା କି ଫାର୍ମ ପଣ୍ଡରେ ଜଳଧାରଣ ଯେତେବେଳେ ଜଳର ସ୍ତର କମିଯାଏ, ଖରାଦିନେ ଯେତେବେଳେ ଫାର୍ମ ପଣ୍ଡ ଶୁଖିଯିବାର ଚାନ୍ସ ଆସୁଛି ବା ସନ୍ଦେହ ସୃଷ୍ଟି ହେଉଛି, ସେହି ସମୟରେ ଆପଣ ମାଛଟା ହାରଭେଷ୍ଟ କରିପାରିବେ। ଆଉ ଚାଷୀମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ ମାଛ ଫାର୍ମ ପଣ୍ଡ ଚାଷ କରନ୍ତୁ ବା ଅନ୍ୟ କୌଣସି ଜଳରାଶିରେ ଚାଷ କରନ୍ତୁ, ନିୟମିତ ଭାବେ ନିରନ୍ତର ଭାବେ ମାଛକୁ ଖାଦ୍ୟ ପ୍ରଦାନ କରନ୍ତୁ। ମିଳୁଥିବା ଦାନା ଖାଦ୍ୟ ହେଉ ବା ଆପଣଙ୍କର ଘର ବାରିପଟେ କ୍ଷେତରେ ପ୍ରସ୍ତୁତ କରୁଥିବା ଲୋକାଲ ଖାଦ୍ୟ ହେଉ, କୁଣ୍ଡା, ଚୋକଡ଼, ଆପଣଙ୍କର ବାଦାମ ପିଡ଼ିଆ, ରାଶି ପିଡ଼ିଆ, ସୋରିଷ ପିଡ଼ିଆ ଏସବୁକୁ ମିଶେଇ ଚୋକଡ଼ କରି ଆକୁ ବତୁରେଇ ଆପଣ ଯଦି ମାଛକୁ ଖାଇବାକୁ ଦେବେ, ତାହେଲେ ମାଛର ଶରୀର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ତେଣୁ ଆପଣମାନେ ଫାର୍ମ ପଣ୍ଡ ଯେଉଁମାନେ କରିଛନ୍ତି, ସେମାନେ ନିୟମିତ ମାଛକୁ ଖାଦ୍ୟ ଦେବେ। ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ଦିନରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ପାଣିରେ ବା ଫାର୍ମ ପଣ୍ଡରେ ଥିବା ଜଳରେ ଦ୍ରବୀଭୂତ ଅମ୍ଳଜାନ କମିଯିବ। ତେଣୁ ଆପଣମାନେ ସେଥିପ୍ରତି ମଧ୍ୟ ଚେଷ୍ଟିତ ରହିବେ। ମୋଟର ଲଗାଇ ଆପଣ ପାଣି ସିଞ୍ଚନର ବ୍ୟବସ୍ଥା କରନ୍ତୁ, ଯଦ୍ୱାରା କି ପାହାନ୍ତିଆ ପହରରେ ମାଛମାନେ ଉପରକୁ ଆସି ଯେଉଁ ପାଟିକୁ ପାକୁ ପାକୁ କରନ୍ତି, ମାଛ ମରିଯିବାର ଯେଉଁଠି ସମ୍ଭାବନା ସୃଷ୍ଟି ହେଉଛି, ସେଠି ଆମେ ସେଇ ଅସୁବିଧାଟାକୁ ଦୂରେଇ ଦେଇପାରିବା। ଆଉ ଯଦି ଆପଣ ପାରୁଛନ୍ତି, ସେଥିରେ କିଛି ବତକ ଛୁଆ ବା ବତକ ମଧ୍ୟ ଛାଡ଼ନ୍ତୁ। ସେମାନେ ପହଁରିବା ଦ୍ୱାରା ସେଠି ନ୍ୟାଚୁରାଲି ଆପଣଙ୍କର ଅକ୍ସିଜେନ୍ କ୍ରିଏଟ୍ ହେଇପାରିବ। ଆଉ ଯଦି କିଛି ଆପଣ ହାତ ପାହାନ୍ତରେ ପାଉନାହାନ୍ତି, ତାହେଲେ ଲମ୍ବା ବାଉଁଶକୁ ପାଣିରେ ପିଟିଲେ ବା ଆପଣ ସେ ଭିତରେ ଚହଳ ସୃଷ୍ଟି କଲେ ଅଟୋମେଟିକ୍ ସେଠି ଅକ୍ସିଜେନ୍ ସୃଷ୍ଟି ହେବ ଆଉ ମାଛ ସେଠି ମରିବାର ସମ୍ଭାବନା କମିଯିବ। ଏଇସବୁ ଜିନିଷ ଗୁଡ଼ିକୁ ଚାଷୀ ଭାଇମାନେ ଧ୍ୟାନ ଦେବାକୁ ମୁଁ ଅନୁରୋଧ କରୁଛି। ଫାର୍ମ ପଣ୍ଡ ଚାଷୀମାନେ ଆଉ ଏକ କାମ ମଧ୍ୟ କରିପାରିବେ। ସେମାନେ ବଡ଼ ମାଛ କରିବାଟା ଯେହେତୁ କାଠିକର ପାଠ ଫାର୍ମ ପଣ୍ଡରେ, ସେଠି ସେମାନେ ଛୋଟ ଯାଆଁଳ କିଣି ସେ ଯାଆଁଳକୁ ଛାଡ଼ି ଅଙ୍ଗୁଳିକିଆ ଯାଆଁଳ ବା ଫିଙ୍ଗରଲିଂ ପ୍ରଡକ୍ସନ୍ କରି ମଧ୍ୟ ତାକୁ ବିକ୍ରି କରିପାରିବେ। ଏହାଦ୍ୱାରା ସେମାନେ ଦୁଇ ପଇସା ହାତକୁ ରୋଜଗାର କରିବେ। ଆଉ ଅଳ୍ପ ସମୟ ଯେଉଁଠି ପାଣି ରୁହେ, ବର୍ଷ ସାରା 12 ମାସ ଯେଉଁଠି ପାଣି ରୁହେନି, ସେଠି ମଧ୍ୟ ସେ ଜଳକୁ ଆମେ ବ୍ୟବହାରରେ ଆଣିପାରିବା ବା ଉପଯୋଗରେ ଆଣିପାରିବା। ଆଉ ରହିଲା ଆପଣଙ୍କର ଯାଆଁଳ ବେଳେବେଳେ ପାଣିକୁଆ ଖାଇଦିଏ ବା କୌଣସି ପ୍ରକାର ପକ୍ଷୀ, ଶିକାରୀ ପକ୍ଷୀ ଶିକାର କରନ୍ତି, ସେଥିପାଇଁ ଆମେ ଯଦି ଫାଶ ଜାଲ ଫାର୍ମ ପଣ୍ଡ ଉପରେ ଢାଙ୍କି ଦେବାର ବ୍ୟବସ୍ଥା କରିବା, ତାହେଲେ ପକ୍ଷୀ ଦାଉରୁ ଆମେ ମାଛ ଯାଆଁଳକୁ ସୁରକ୍ଷିତ ରଖିପାରିବା। ମାଛ ଚାଷ ପାଇଁ ଯେଉଁ ସବୁ ଫାର୍ମ ପଣ୍ଡ କରିଛନ୍ତି, ସେଇଠି ନିକଟସ୍ଥ ସରକାରୀ ମାଛ ଯାଆଁଳ କେନ୍ଦ୍ରରୁ ଯାଆଁଳକୁ କିଣନ୍ତୁ, ସଂଗ୍ରହ କରନ୍ତୁ ଏବଂ ଆପଣଙ୍କ ପୋଖରୀରେ ଗଚ୍ଛିତ କରନ୍ତୁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ମତ୍ସ୍ୟ ବିଭାଗ ତରଫରୁ ସେଇ ସବୁ ପୋଖରୀରେ ସବସିଡ଼ିର ବ୍ୟବସ୍ଥା ରହିଛି। ଆପଣ ଏଥିପାଇଁ ନିକଟସ୍ଥ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କୁ ଫାର୍ମ ପଣ୍ଡ ବିଷୟରେ ପଚାରନ୍ତୁ। ସେ ଆପଣଙ୍କୁ ଆପ୍ଲିକେସନ ଫର୍ମ ଦେବେ, ଆବେଦନ ପତ୍ର ଦେବେ। ସେଇ ଆବେଦନ ପତ୍ର ମାଧ୍ୟମରେ ପାଇବା ପରେ ଆପଣଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ଏକ ଗୋ ଏହେଡ୍ ଲେଟର ଇସ୍ୟୁ କରାଯିବ। ତାକୁ ନେଇ ଆପଣ ଧାର୍ଯ୍ୟ କରାଯାଇଥିବା ପରିମାଣର ମାଛ ଯାଆଁଳ, ମାଛ ଖାଦ୍ୟ, ଚୂନ, ଔଷଧ ଏସବୁ କ୍ରୟ କରିବେ। କରିସାରିବା ପରେ ଆପଣ ସେସବୁର ବିଲ୍, ଭାଉଚର, ଫଟୋଗ୍ରାଫ ଗୁଡ଼ିକୁ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ପୁଣି ଥରେ ଫେରାଇ ଦେବେ। ଏଥିପାଇଁ ସବସିଡି ପାଇବାର ହକଦାର ଅଟନ୍ତି ସାଧାରଣ ବର୍ଗ 40% ସବସିଡି ବା 40% ସବସିଡି ପାଇବେ। SC, ST କିମ୍ବା ଆମର ମହିଳା ଚାଷୀମାନେ 60% ସବସିଡି ପାଇବାର ଏଥିରେ ସୁଯୋଗ ରହିଛି। ଏସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ଆପଣମାନେ ନିଶ୍ଚିତ ଭାବେ ଫାର୍ମ ପଣ୍ଡର ସୁଲଭ ପାଇପାରିବେ। ଆଉ ଯେଉଁ ଆମର ସ୍ଲୋଗାନ ରହିଛି ଯେ ବା ସମନ୍ୱିତ କୃଷି ପଦ୍ଧତିରେ ଅଧିକ ଲାଭବାନ ହେବା, ବର୍ଷ ସାରା ଅମଳର ନୂଆ ନୂଆ ସୂତ୍ର ବାହାର କରିବା, ଏଇଟାକୁ ଆମେ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।